୩୦୦ ନଦେଲେ ସାର୍ଟିଫିକେଟ ନାହିଁ। ଶିକ୍ଷା ମନ୍ଦିରରେ ଚାଲିଛି ଟଙ୍କା ଲୁଟ୍। ଦଶମ ସାର୍ଟିଫିକେଟ ପାଇଁ ୩୦୦ ଟଙ୍କା ଦାବି କରୁଛନ୍ତି ସ୍କୁଲ କର୍ମଚାରୀ। ଦଶମ ସାର୍ଟିଫିକେଟ ପାଇଁ ଛିଡ଼ା ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହାଇସ୍କୁଲରୁ। ଆଜି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ତାଙ୍କର ବୋର୍ଡ଼ ସାର୍ଟିଫିକେଟ ନେବା ପାଇଁ ଆସିଥିଲେ। କିନ୍ତୁ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର କିରାଣୀ ଏବଂ ପିଅନ ଛାତ୍ରଛାତ୍ରୀମାନଙ୍କ ଠାରୁ ୩୦୦ ଟଙ୍କା ମାଗିଥିଲେ। ନଦେଲେ ସାର୍ଟିଫିକେଟ ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଛାତ୍ରଛାତ୍ରୀ ଏତେ ଟଙ୍କା କେଉଁଠୁ ଆଣିବେ ବୋଲି କହିବାରୁ ଆଣିବା ପରେ ସାର୍ଟିଫିକେଟ ମିଳିବ, ନହେଲେ ମିଳିବ ନାହିଁ ବୋଲି କିରାଣୀ ଜଣକ କହିଥିଲେ। ଘଟଣା ବାବଦରେ ପିଅନକୁ ପଚାରିବାରୁ ଟଙ୍କା ମଗାଯାଉନି ବୋଲି କହିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ବାଲେଶ୍ୱରକୁ ଯାଇ ସାର୍ଟିଫିକେଟ ଆଣିବାକୁ ପଡ଼ୁଛି, ଖର୍ଚ୍ଚ ଅଛି, ସେଥିପାଇଁ ପିଲାମାନଙ୍କ ପାଖରୁ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ସକାଳ ୮ଟା ୩୦ରୁ ଆସି ଛିଡ଼ା ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏବେ ଯାଇ ସାର୍ଟିଫିକେଟ ନ ଦେବାରୁ ପିଲାଙ୍କର ଆଡମିସନ ହୋଇପାରିବ ନାହିଁ ବୋଲି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମେ ଆସିଥିଲୁ କାଲି, ଆମ ଆଡ଼ମିସନ୍ ଥିଲା। ସ୍କୁଲରେ କହିଲେ ଯେ ଆଜି ହେଇପାରିବନି ଆଉ ସାର୍ଟିଫିକେଟ୍ ଆସିନି। ଆମେ ଘୁରିଗଲୁ, ସେଦିନ ମୋ ଡେଟ୍ ମିସ୍ ହେଇଗଲା। ଆଉ ଆଜି ଡେଟ୍ ଅଛି 9ଟାରୁ କେତେ ଯାଏ ଟାଇମ୍ ଅଛି, 11ଟା ଯାଏ। ସ୍କୁଲକୁ ଆସିଲା ବେଳକୁ କହୁଛନ୍ତି ପଇସା ଲାଗିବ। ଆଉ ଫୋନ୍ ବି କରିଥିଲେ ଯେ ୩୦୦ ଟଙ୍କା ନେଇକି ଆସିବା ପାଇଁ। ଆମେ ସ୍କୁଲକୁ ଆସିଲା ବେଳକୁ କହିଲେ ଆଲଫାବେଟିକାଲ ଅନୁସାରେ ଦେବେ, ଆଉ ଲେଟ୍ କରୁଛନ୍ତି। ଆମର ବି ସେବାରେ ଟାଇମ୍ ଯାଉଛି, ଆଡ଼ମିସନ୍ ହେବାର ବହୁତ ଅସୁବିଧା ବି ହେବ।
କେତେ ଟଙ୍କା ମାଗୁଛନ୍ତି?
୩୦୦ ଟଙ୍କା ମାଗୁଛନ୍ତି।
ନଦେଲେ?
ନଦେଲେ ସାର୍ଟିଫିକେଟ୍ ଦେବେନି ବୋଲି କହୁଛନ୍ତି।
ଆଚ୍ଛା, ଏ ବର୍ତ୍ତମାନ ଏଡମିସନରେ କି ବ୍ୟାଘାତ ସୃଷ୍ଟି ହେଉଛି?
ଆଜ୍ଞା।
ଆଗକୁ ଏଡମିସନ ନ ପାଇଲେ ପାଠ ପଢାରେ କିଛି ଇଏ?
ବହୁତ ଅସୁବିଧା ହେବ।
ଏଇ ତମେ ଏକା ନା ସବୁ?
ସବୁ ପିଲା ଏଠି ସବୁ ପିଲା ଅଛନ୍ତି ବା।
କାହାରିକି ସାର୍ଟିଫିକେଟ ଦଉନା?
କାହାରିକି ଦଉନାହାନ୍ତି, ପଇସା ନଦେଲେ ଦେବେନି।
ସାର୍, ଆମେ କାଲି ଆସିଲେ, ଆମକୁ ସାର୍ଟିଫିକେଟ୍ ଦେଲେନି। କହିଲେ ଆମର ସମୟ ନାହିଁ, ଲେଖି ହେବନି, ଆଉ କାଲି ବି ହେଇପାରିବନି ଗୁରୁବାର। ଆମର ହେଡ଼ମିସେସ୍ ଯିବେ ବାଲେଶ୍ୱରରୁ ଆସିଲା ପରେ ସେ କେତେବେଳେ ଆସିବେ, ତେଣୁ ଆପଣ ଆସିବେ ଶନିବାର ଦିନ ସାର୍ଟିଫିକେଟ୍ ନେବେ। ପୁଅର ମେସେଜ୍ ଆସିଲା, RHS କଲେଜରେ ସେ ସିଲେକ୍ସନ୍ ହେଇଛି, ତାର 11ଟା ପର୍ଯ୍ୟନ୍ତ ଟାଇମ୍ ଥିଲା। ତାପରେ ସକାଳେ ଆଜି ସେ ଚୈତନ୍ୟ ସାହୁ ଯିଏ ପିଅନ୍ ଅଛନ୍ତି, ସେ ମୋତେ 9ଟା 15ରେ କଲ୍ କଲେ ଯେ ଆପଣ ଆସନ୍ତୁ ଆଉ ପିଲାର ଯେଉଁ ନେଟ୍ରେ ମାର୍କ ଲିଷ୍ଟ ବାହାରିଥିଲା, ସେ ମାର୍କ ଲିଷ୍ଟ ନେଇକି ୩୦୦ ଟଙ୍କା ନେଇକି ଆସନ୍ତୁ। ପୁଣି ମୋ ପାଖରେ ୩୦୦ ଟଙ୍କା ନାହିଁ, ୩୦୦ ଟଙ୍କା କ'ଣ ହେବ? ନା, ସାର୍ଟିଫିକେଟ୍ କାଟିଲା ବେଳେ ୩୦୦ ଟଙ୍କା ଦେବା ପାଇଁ ପଡ଼ିବ। ମାନେ ଏ କଥା କହିଲା କି ନା ମୋତେ କିରାଣୀ କହିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ। ନା, ତାହେଲେ ଆସନ୍ତୁ, ପଇସା ନଦେଲେ ସାର୍ଟିଫିକେଟ୍ ଦେଇ ହେବନି। ମୁଁ ତାଙ୍କ ରେକର୍ଡ଼ିଂ ରଖିଛି। ଆସିକି ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ପଇସା କ'ଣ ପାଇଁ? ନା, ଆମର ଏଟା ବ୍ଲକ୍ ରେଟ୍, ଆମର ଏଠି ପଇସା ଦେବା ପାଇଁ ପଡ଼ିବ। ମୁଁ କହିଲି ପଇସା ଦେଇହେବନି, ସାର୍ଟିଫିକେଟ୍ ଦେବେ ନା ନାହିଁ କୁହନ୍ତୁ। ନା, ସାର୍ଟିଫିକେଟ୍ ଦେଇହେବନି।
ଏ ବାବଦରେ କାହାକୁ କାହାକୁ ଅବଗତ କରୁଛନ୍ତି?
ଏ ବାବଦରେ ମୁଁ ପ୍ରଥମେ ରଞ୍ଜନ ସାର୍, ଯିଏ ବାଲେଶ୍ୱର DO ଅଫିସରେ କିରାଣୀ ଅଛନ୍ତି, ତାଙ୍କୁ ପଚାରିଲି। ସେ କହିଲେ ନା, କୌଣସି ପ୍ରପୋଜାଲ୍ ନାହିଁ ପଇସା ନେବାର। ତାପରେ DO ସାର୍ଙ୍କୁ କଲ୍ କଲି। DO sir ବି ମଧ୍ୟ କହିଲେ ଯେ ନା, ପଇସାର କୌଣସି ପ୍ରପୋଜାଲ୍ ନାହିଁ, ଆପଣ ଲିଖିତ ଆକାରରେ ଆସି ଅଭିଯୋଗ କରନ୍ତୁ, ଆମେ ତାଙ୍କ କଥା ବୁଝିବା। ମୁଁ ତାଙ୍କର ସମସ୍ତଙ୍କ ରେକର୍ଡ଼ିଂ ମଧ୍ୟ ରଖିଛି।
ନା, ମୁଁ ମାଗିନି।
ପିଲାମାନେ ଅଭିଯୋଗ କରୁଛନ୍ତି ଏଇଠି ଆପଣଙ୍କ ସାମ୍ନାରେ।
କିଏ ପିଲା?
ଏଇଠି ପିଲାମାନେ, ଯୋଉ ପିଲାମାନେ ସବୁ ଛିଡ଼ା ହେଇଛନ୍ତି।
କିଏ ପିଲା? କିଏ ପିଲାଟା?
ସବୁ ପିଲାମାନେ ଅଭିଯୋଗ କରୁଛନ୍ତି।
ନା, କିଏ ପିଲାଟା? ମୁଁ ଫୋନ୍ କରିଛି।
ଆପଣ ମାଧ୍ୟମରେ ପଇସା ମାଗିଛନ୍ତି? କେତେ ଟଙ୍କା ମାଗିଛନ୍ତି?
ନା। ଆଉ ମୁଁ ମାଗି ନାହିଁ।
କେତେ ଟଙ୍କା ମାଗିଛନ୍ତି?
ମାଗି ନାହିଁ।
ମାଗିନାହାନ୍ତି?
ନା।
କଣ କହିଛନ୍ତି ପିଲାମାନଙ୍କୁ?
ପିଲାମାନଙ୍କୁ କହିଛି ସାର୍ଟିଫିକେଟ୍ ନେବା ପାଇଁ। ଟାଇମ୍ଟା ମ୍ୟାଡ଼ାମ୍ ଥିଲେ ଯେତେବେଳେ, ମ୍ୟାଡ଼ାମ୍ କହିଲେ ଯେ ଆମର ଏବେ ଘିନିକି ଆସିଲେ, ତେଣୁ ଆପଣ ପିଲାକୁ ଟିକେ ନମ୍ବର ଅଛି ତ ଟିକେ କହୁନି। ମୁଁ ଏକା ଦୁଇ ତିନିଟା ପିଲାକୁ କହିଥିଲି।
କେତେବେଳେ କହିଲେ?
କେତେ ଟାଇମ୍ଟା? ସକାଳ 8ଟା 10-15 ଆଡ଼େ।
ଫୋନ ମାଧ୍ୟମରେ କହିଲେ?
ହଁ।
ଫୋନ ମାଧ୍ୟମରେ।
ପଇସା ମୁଁ ନେବି କାହିଁକି? ମୁଁ କିଏ? ମୁଁ ଜାଣିନି ପଇସା କାହିଁକି। ସାର୍ଟିଫିକେଟ୍ ମୁଁ ଖାଲି ତ ଏଇଠି ଯା ପିଲାଙ୍କ ନାଁଟା ଆଡ଼ମିସନ୍ ରେଜିଷ୍ଟର ଦେଖି ଡକଉଛି।
ଆଚ୍ଛା, ଏଠି କେତେ ପିଲା ଅଛନ୍ତି? ସମସ୍ତେ ସାର୍ଟିଫିକେଟ ପାଇଛନ୍ତି?
ନା।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, GBR Odisha.